Friends, good morning. ଏଇଟା ହଉଛେ ବହୁତ ଦିନର ଭିଡ଼ିଓଟେ ରହିଯାଇଥିଲା। ଏଇଟା ସେ ଜଗନ୍ନାଥ ପରିକ୍ରମା କଲା ବେଲର ଭିଡ଼ିଓଟେ। ଆମକେ ପୁରୀ ଯିବାର ଥିଲା ଆଉ ଏଇଟା ପୁରୀ ଯାଉଥିଲୁ।
ଭିଡ଼ିଓ କରୁଛେଁ।
ଅଫିସ୍ ତରଫରୁ ଏଇଟା ପୁରୀ ଯାଇଥିଲୁ।
ଜଗନ୍ନାଥ ପରିକ୍ରମାର ଅସ୍ଥାୟୀ ଶିବିର।
ଆଉ ଯେତେ ଯେନ୍ ଚାଉଲ ଫାଉଲ ଯେନ୍ ମଗା ହେଇଥିଲା, ଏଇଟା ସବୁ ନେଇ ଦେଇଥିଲୁ।
ହାଲିଆ ହେଇଗଲି।
ଆଉ ଏଇଟା ଅସ୍ଥାୟୀ ଶିବିରଟେ କରାହେଇଥିଲା। ଏଇଟା ଯାଇକରି ଖୋର୍ଦ୍ଧାନ ଅଟକିଥିଲୁ। ଏଇଟା ଇନୁ ଆମେ ମର୍ଣ୍ଣିଂରେ ପହଞ୍ଚିଥିଲୁ, ଫ୍ରେଶ୍ ଫ୍ରେଶ୍ ହେଇକରି ବାହାରିଥିଲୁ ଫେର୍ ପୁରୀ ନିକି। ରାତି 10 ବଜେନୁ ବାହାରିଥିଲୁ ଯେ ଅଟକି ଉଟକା କରି ସକାଲେ 8:30, 8 ବଜେ ଆଡ଼େ ହେନ୍ତା ପହଞ୍ଚିଥିଲୁ। ଆଉ କେନ୍ତା କରି ଜଲ୍ଦି ଆସ୍ମୁ ପୁରୀ ବୋଲି ଭାବୁଥିଲୁ। ତାପରେ ଏଇଟା ଆମେ ପହଞ୍ଚି ଯାଇଥିଲୁ ଯେନ କ୍ୟାମ୍ପ କରାହେଇଥିଲା। ଏଇଟା ତ କେନ୍ ଜାଗା ଯେ ମୁଇଁ ଜାନି ନି ପାରଲି ଏଇଟା। ବାକି ସବୁ ପଞ୍ଚାୟତ ଏରିଆ, NAC area. ଆମେ ଗଲା ଦିନ ବଲାଙ୍ଗୀର ଆଉ ସମ୍ବଲପୁରରୁ ଏଇଟା ଆସିଥିଲେ।
ଆସ।
କେତେ ସାରା ବସ୍ ଥିଲା, କେତେ କେତେ ପୁରା ଲୋକ ଜମା ହେଇଥିଲେ ପୁରା। ପୁରୀନୁ 10-15 କିଲୋମିଟର ଦୂରେ ଏଇଟା ସବୁ ବସ୍ ଯାଇକରି ଏଇଟା ଅଟକୁଥିଲା। ଆଉ ଇନ କ୍ୟାମ୍ପ କରାହେଇଥିଲା, ଯେନ୍ ଆଡ଼ୁ ଆସିଲେ ବି ଇନ ଅଟକୁଥିଲେ। ଆଉ ଭିତରେ ବଢ଼ିଆ ଟିକେ କ୍ୟାମ୍ପ କରାହେଇଥିଲା। ଆଉ ସଭେ ନିଜ ନିଜର ଯେନ୍ ଯିଏ ବି ଯେନ୍ ଯେନ୍ ଏରିଆରୁ ଆସିଥିଲେ, ସେମାନେ ନିଜର ନିଜର ଗୋଷ୍ଠୀ ଧରିକରି ଗୋଟେ ଗୋଟେ ଠାନେ ବସୁଥିଲେ।
ଆମ ନୋଡାଲ ଅଫିସର କେ ଖୋଜନ୍ତୁ, ତାଙ୍କୁ ତାଙ୍କ ସହ ଖାଇଯିବା।
କୁଆଡ଼େ ଗଲେ? ଫେର୍ ଖାଇମା।
ଆମେ ଆସିକରି ଏଇଟା ଫଟୋ ଫୁଟା ହଉଥିଲୁ। ଇନୁ ଫେର୍ ତାଙ୍କର ବସ୍ କରାହେଇଥିଲା, ତାଙ୍କର ବସ୍ରେ ଯିବାର ପଡ଼ୁଥିଲା ନିଜର ବସ୍ ଛାଡ଼ିକରି। ଗୋଟେ ଗୋଟେ ପଞ୍ଚାୟତରୁ ଛଅଟା ସାତଟା ବସ୍ ଲେଖାନ୍ ଆସିଥିଲା। ବ୍ଲକ୍ ଏରିଆ ବାଲେ ବି ଆସିଥିଲେ। ଇଣ୍ଟରେଷ୍ଟିଂ କଥାଟେ ଯେ ମୁଇଁ ବାକି ଫାଷ୍ଟ ଯାଇଥିଲି ବେଲେ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଥିଲା, ଯାର୍ ସାଙ୍ଗେ ବି ଯାଏ ବୋଲୁଥିଲି। ଖାଦ୍ୟର ବି ବ୍ୟବସ୍ଥା କରାହେଇଥିଲା, ସବୁ ପ୍ରକାରର ବ୍ୟବସ୍ଥା କରାହେଇଥିଲା ଛୋଟ ଛୋଟ କ୍ୟାମ୍ପ କରି କରି। ଆଉ ଏଇଟା ଆମେ ଯେନ୍ ପରିକ୍ରମାରେ ଯେନ୍ ଚଉଲ ମାନେ ଯେନ୍ ଦେଇଥିଲେ, ସେଟାକେ ଏଇଟା ଆମେ ଧାଡ଼ି ହିସାବେ ଏଇଟା ନେଇକରି ଦେବ ବୋଲିକରି ଯାଉଥିଲେ ବେଲେ ଏଇଟା ଆମେ ଧାଡ଼ି ହିସାବେ ଯାଉଥିଲୁ।
ଏ ମୋବାଇଲ ଧରିଛୁ।
ଯେନ୍ କହୁଥିଲି ତାଙ୍କର ବସ୍ ଯେନ୍ କରାହେଇଥିଲା ବୋଲୁଥିଲି, ଏଇଟା ତାଙ୍କର ବସ୍ ମାନେ କରାହେଇଥିଲା। ଇ ବସ୍ ଖାଲି ଇଆଡ଼ୁ ନଉଥିଲା ଆର୍ ସିଆଡ଼ୁ ଆନୁଥିଲା। ଯେତେ ଦର୍ଶନ କରି କରି ଆସୁଥିଲେ ସେମାନେ ଆନୁଥିଲେ, ଆଉ ଯେତେ ଦର୍ଶନ କରି ଯାଉଥିଲେ ଖାଲି ନଉଥିଲା।
ଏଠି ଆଇମୁ ବୋଲି ଗ୍ୟାରେଣ୍ଟି ନାହିଁ। ଯେନ୍ ବସ୍ ଖାଲି ଥିବା ହେତି ଆସ। ବୁଝିଲ କି ନାଇଁ? ଯୋଉ ବସ୍ ଖାଲି ସେଇ ବସରେ ଚଢ଼ିକି ଆସିବେ। ଆମକୁ ଗୋଟେ ବଡ଼ ମନ୍ଦିର ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ହ୍ୟାଲୋ, ହ୍ୟାଲୋ। ହଁ, ବସିକିରି ଆମେ ପଳେଇ ଆଇଲୁ ନ। ଏଇଟା ଲେଡିଜ୍ ମାନଙ୍କ। ଫେର୍ ଏଇଟା 10 ତାରିଖ ଯାଉଛୁ ଆମେ ସେବକ ମାନେ।
ଇଟା ପୁରୀ ଜାମ୍ ହେଇଥିଲା, କେନ୍ତା ଥିଲା ଆମ ଚପଲ ମୋବାଇଲ ଫୋବାଇଲ କେନ
ହେରା ଯେ ଯାଉଛୁ ଯେ ମନ୍ଦିର କେ ବାଟ ଏନ୍ତା କରିଛନ୍। ହେରା ଶଙ୍ଖ ଦେ।
ହୁଏ ତ ସବକିର ହାତେ ଅଛି ଜଗନ୍ନାଥ ଧାମ। ହୁଁ।
ଏଇଟା ମନ୍ଦିରକେ ଗଲା ବେଲର ଫଟୋ। ମୋବାଇଲ ଆଉ ଚପଲ ଏଇଟା ଷ୍ଟାଣ୍ଡରେ ଥୋଇକରି ତାପରେ ଏଇଟା ଆମେ ଭିତରକେ ଗଲୁ।
ଦୌଡ଼ିମା।
ଯାଇକରି ଦର୍ଶନ କରି କରି ତାପରେ ଏଇଟା ଆସିଲା ବେଲେ ଆସିକରି ମୋବାଇଲ ମାଗିକରି ତାପରେ ଏଇଟା ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ତାପରେ ଜଲ୍ଦି ପଲେଇ ଆସିଥିଲୁ ଆମେ। ବହୁତ ଟିକେ ଖରା କରୁଥିଲା ଏଇଟା। ତାପରେ ପଲେଇ ଆସିଥିଲୁ ଆଉ ଏଇଟା ଟିକେ ବାହାରି କରି ସବେ ଆସିକରି ରେଷ୍ଟ କରୁଥିଲେ, ଏଇଠି ଟିକେ ବସିଲୁ। ଆଉ ତାପରେ ଫିର୍ ଆମର ଗାଡ଼ି ଆସିଲା ବେଲେ ଆମେ ସେ ଗାଡ଼ିରେ ଫିର୍ ପଲେଇ ଆସିଥିଲୁ। ତାପରେ ଏଇଟା ଆସିଲା ବାଟେ ଶୁଖୁଆ ମାର୍କେଟ ପଡ଼ଲା, ଯେନୁ ଗାଡ଼ି ଅଟକାଲେ। ଆଉ କାର୍ କାର୍ କାଣା କାଣା ଘିନବାର୍ ଥିଲା କାଁ ହେଲେ ଯେ କିଏ କାଣା କାଣା ଘିନଲେ। ମତେ ତ ତଲକେ ଉତରିବାର୍କେ ଭଲ୍ ନାଇଁ ଲାଗୁଥାଇ ତାର୍ ସ୍ମେଲ୍।
ଛି ଆଜ୍ଞା, ଗନ୍ଧୁଛି।
ତାପରେ ଏଇଟା କିଡ଼େ ମାଛ୍ ପଟେ କେତେ କୁଇଣ୍ଟାଲ ହେବା ଯେ ବୁଆ। ବଢ଼େ ମାଛ୍ଟେ ହେଟା ଉଲା ହେଇଥିଲା, ହେଟାକେ ପିସ୍ ପିସ୍ କରି କରି ବିକୁଥିଲେ।
ସେ ଚିଙ୍ଗଡ଼ି କେତେ ଏଟା ନି ଲାଗଲା ଯେ ଆମର ଦେଶୀ ଚିଙ୍ଗଡ଼ି କେନ୍ତା ଭଲ ଲାଗ୍ସି ନା।
ସ୍ୱାଦ ନାଇନ।
ଟିଫିନ୍।
ପୁରୀକେ ଯାଇକରି ତ ଆର୍ ଆସ୍ବାର୍କେ ଇଚ୍ଛା ନି ଲାଗୁଥାଇ, ହେଲେ କାଁ କର୍ମା, ନିଜର୍ ଘର୍କେ ତ ଆସ୍ବାର୍କେ ପଡ଼ବା। ଫେର୍ ଘାଏ ନିଶ୍ଚୟ ଯିମା। ଜୟ ଜଗନ୍ନାଥ।